ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରୂଢ଼ି ଓ ଲୋକବାଣୀର ସବୁ MCQ discussion କରିବା ଓସ୍ତା ଟେଷ୍ଟ ପେପରର। ଚାଲ ଆମେ ସବୁ ଗୋଟେ ଗୋଟେ ଡିସ୍କସନ୍ କରିବା। କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ ରୂଢ଼ି ବୋଲି କହିବା। ଶବ୍ଦ କେଉଁଥିରୁ ଗଢ଼ା ହୁଏ? ଶବ୍ଦ ହେଲା ଧାତୁରୁ ଗଢ଼ା ହୋଇଥାଏ। ଶବ୍ଦ କେତେ ପ୍ରକାରର? ଶବ୍ଦ ହେଲା କ'ଣ ନା ତିନି ପ୍ରକାରର। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲିଖିତ ହୁଏ? କେତୋଟି ଧାରା ପରିଲିଖିତ ହୁଏ ନା ତିନି ପ୍ରକାର ଧାରା। ପଦ ସଂହିତରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି ବୋଲି କୁହାଯାଏ? ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? କେଉଁଟାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା? ତା ଆନ୍ସର ହେଲା କ'ଣ ନା ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ। ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ ଆମେ କ'ଣ କହିବା? ତାକୁ ଆମେ କେଉଁ ରୂଢ଼ି ବୋଲି କହିବା ନା ତାକୁ କ୍ରିୟାହୀନ ରୂଢ଼ି ବୋଲି ଆମେ କହିବା। ଅଲଣା କଥା, ଅଲଣା କଥା ହେଲା କ'ଣ ନା ମୂଲ୍ୟହୀନ କଥା। ଜପାମାଳି, ଜପାମାଳି ହେଲା କ'ଣ ନା ଅତି ପ୍ରିୟ। ଖାଲରେ ପକାଇବା ହେଲା କ'ଣ ନା ବିପଦରେ ପକାଇବା। କାନରେ ହାତ ଦେବା, କାନରେ ହାତ ଦେବା ହେଲା କ'ଣ? ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ହେଲା କ'ଣ? ଆଶ୍ଚର୍ଯ୍ୟ ହେବା। ଚଳୁ କରିଦେବା, ଚଳୁ କରିଦେବା ହେଲା କ'ଣ ନା ସବୁ ଶେଷ କରିଦେବା। ଗୋବର ଗଣେଶ ହେଲା କ'ଣ ନା ମୂର୍ଖ, ମୂର୍ଖକୁ ଆମେ ଗୋବର ଗଣେଶ ବୋଲି କହିବା। କାଠିକର ପାଠ, କାଠିକର ପାଠ ହେଲା କ'ଣ ନା କଷ୍ଟସାଧ୍ୟ। ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ହେଲା କ'ଣ ନା ନିଜ ଲୋକ ଶତ୍ରୁ ହେବା କିମ୍ବା ତା ଆନ୍ସର ହେବ କ'ଣ ନା ଅପସନ୍ ଏ ହେବ ନିଜ ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୋଝ ଉପରେ ନଳିତା ବିଡ଼ା ମାନେ ହେଲା କ'ଣ? ଦୁଃଖ ଉପରେ ଦୁଃଖ। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ହେଲା କ'ଣ ନା ଅନ୍ୟାୟ ବିଚାରକୁ ଆମେ କ'ଣ କହିବା ନା ଅନ୍ଧ ବୁଝାମଣା ବୋଲି ଆମେ କହିବା। ତାପରେ ଦେଖିବା ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ହେଲା କ'ଣ ନା ଅହଙ୍କାରକୁ ଭାଙ୍ଗିବା। ତାହେଲେ ଆନ୍ସର ହେବ କ'ଣ? ଅହଙ୍କାରକୁ ଭାଙ୍ଗିବା। କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା ହେଲା କ'ଣ ନା ବହୁ ଅବାନ୍ତର କଥା କହିବାକୁ ଆମେ କ'ଣ କହିବା? କୁହାମୁଣ୍ଡା କପିଳା ବୋଲି କହିବା। ଆଖି ପକାଇବା, ଆଖି ପକାଇବା ହେଲା କ'ଣ ନା ମୋଟାମୋଟି ଦେଖିବାକୁ ଆମେ କ'ଣ କହିବା? ଆଖି ପକାଇବା ବୋଲି, ସରି, ଆଖି ପକାଇବା ହେଲା କ'ଣ? ତାର ଆନ୍ସର ହେବ କ'ଣ 20ର ନା ପସନ୍ଦ କରିବାକୁ ଆମେ କହିବା ଆଖି ପକାଇବା। ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ମାନେ କ'ଣ ନା ଅଯଥା ଦୋଷ ଦେଖାଇବାକୁ ଜିରାରୁ ଶିରା କାଢ଼ିବା ବୋଲି କହନ୍ତି। ଫସର ଫାଟିବା, ଫସର ଫାଟିବା ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ବୃଥା ହେବାକୁ ଆମେ କ'ଣ କହିବା, ବ୍ୟର୍ଥ ହେବାକୁ ଆମେ କ'ଣ କହିବା ନା ଫସର ଫାଟିଲା ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ହେଲା କ'ଣ? କୁମ୍ଭୀର କାନ୍ଦଣା ହେଲା କ'ଣ? ତା ଆନ୍ସର ହେବ କ'ଣ? ଅପସନ୍ ଡି ଛଳନା। ଗୋଡ଼ ଟେକି ବସିବା, ଗୋଡ଼ ଟେକି ବସିବା ହେଲା କ'ଣ ନା ପ୍ରସ୍ତୁତ ହୋଇ ରହିବା, ବିନମ୍ର ଗୁହାରି, ବିପଦ ଡାକି ଆଣିଥିଲା କ'ଣ ଗୋଡ଼ ଟେକି ବସିବା। ତିଳକୁ ତାଳ କରିବା, ତିଳକୁ ତାଳ କରିବା ହେଲା କ'ଣ ନା ସାମାନ୍ୟ କଥାକୁ ବଡ଼ କରିବା। ମୁହଁ ଦେବା ହେଲା କ'ଣ? ମୁହଁ ଦେବା ହେଲା କ'ଣ? ପ୍ରଶ୍ରୟ ଦେବା। ବରଡ଼ା ପତ୍ର ପରି ଥରିବା, ବରଡ଼ା ପତ୍ର ପରି ଥରିବା ହେଲା କ'ଣ? ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ହାତ ଧରିବା, ହାତ ଧରିବା ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ ହେବ ନେହୁରା ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛାତିକି ପଥର କରିବା, ଛାତିକି ପଥର କରିବା ମାନେ ହେଲା କ'ଣ ନା ଧୈର୍ଯ୍ୟ ଧରିବା। ଆ ବଳଦ ମୋତେ ବିନ୍ଧେ, ଆ ବଳଦ ମୋତେ ବିନ୍ଧେ ହେଲା କ'ଣ ନା ବିପଦକୁ ଡାକି ଆଣିବାକୁ ଆମେ ଆ ବଳଦ ମୋତେ ବିନ୍ଧେ ବୋଲି କହିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ବୁଝାଇଥିବା ରୂଢ଼ି ହେଲା କ'ଣ ନା ବୋଝ ଉପରେ ନଳିତା ବିଡ଼ା। କ'ଣ ହେବ ନା ବୋଝ ଉପରେ ନାଇଁ, ବୋଝ ଉପରେ ନଳିତା ବିଡ଼ା ହେବନି, ହେବ କ'ଣ? କଟା ଘାରେ ଚୂନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା ହେଲା କ'ଣ ନା ଚାଲିଲା ଶଗଡ଼ରେ ହାତ ମାରିବା। ବିପଦ ନ ଆସୁଣୁ ଛାନିଆ ହେବା, ବିପଦ ନ ଆସୁଣୁ ଛାନିଆ ହେବା ହେଲା କ'ଣ ନା ନଈ ନ ଦେଖୁଣୁ ନଙ୍ଗଳା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ କେଉଁଟାକୁ ବୁଝାଉଛି? ଲୋଲୁପ ଦୃଷ୍ଟି ପକାଇବା, ତା ଆନ୍ସର ହେଲା କ'ଣ ନା ଅପସନ୍ ଏ ଆଖି ପକାଇବା। ଅନର୍ଥର ମୂଳ, ଏଇଟା ହେଲା କ'ଣ ନା ନାଟର ଗୋବର୍ଦ୍ଧନ, ନା ବଣ ବିଛୁଆତି, ନଛୋଡ଼ ବନ୍ଧା, ଫାଙ୍କା ଆୱାଜ। ତା ଆନ୍ସର ହେଲା କ'ଣ? ନାଟର ଗୋବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତି ସୁନ୍ଦର, ଅତି ସୁନ୍ଦର ହେଲା କ'ଣ? ଗୋଟିଏ ଚାଉଳର ଗଢ଼ାକୁ ଆମେ କ'ଣ କହିବା ନା ଅତି ସୁନ୍ଦର ବୋଲି କହିବା। ଅସହାୟର ସାହା ଆମେ କ'ଣ କହିବା? ଅନ୍ଧର ଲଉଡ଼ି। ନେକ୍ସଟ ଦେଖିବା। ଛୋଟ କଥାକୁ ବଡ଼ କରିବା, ଏଟାକୁ ଆମେ କ'ଣ କହିବା ନା ତିଳକୁ ତାଳ କରିବା। କଠିନ ପରିଶ୍ରମ କରି ପେଟ ପୋଷିବାକୁ ଆମେ କ'ଣ କହିବା ନା ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଆମେ ତାକୁ କ'ଣ କହିବା? ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେଲା କ'ଣ ନା ଉଷୁନା ଧାନ ଗଜା ହେବା। ବାଧ୍ୟ କରିବା, ବାଧ୍ୟ କରିବା ହେଲା କ'ଣ ନା ବାପରାଣ ଢିଙ୍କି ଗିଳେ, ଏଇଟା ହେଲା ରୂଢ଼ିଟା। ନେକ୍ସଟ ଦେଖିବା। ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ ହେଲା କ'ଣ ନା ଆପଣା ସୁନା ଭେଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 43 ନମ୍ବର। ସର୍ବନାଶ ହେବା ଅର୍ଥରେ ପ୍ରୟୋଗ ହେଉଥିବା ରୂଢ଼ି। ସର୍ବନାଶ ହେଲା କ'ଣ ନା କପାଳ ଫାଟିବା। କ'ଣ? କପାଳ, ସର୍ବନାଶ ହେଲା କ'ଣ? କପାଳ ଫାଟିବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ଅର୍ଥ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ମାନେ କ'ଣ ନା ଭାଲୁ ଧରାଇବା। କ'ଣ ହେବ ନା ଭାଲୁ ଧରାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 45, ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ବୃଥା ପରିଶ୍ରମ ହେଲା କ'ଣ ନା କୁହୁଡ଼ି ପହଁରିବା। ଖୁବ୍ ନିରୀହ, ଖୁବ୍ ନିରୀହ ହେଲା କ'ଣ ନା ମାଛିକୁ ମ ନ କହିବା। ଅନୁକୂଳ ବିଗିଡ଼ି ଯିବା ଅର୍ଥ ବୁଝାଇଥିବା ବ୍ୟବହୃତ ରୂଢ଼ି। ଅନୁକୂଳ ବିଗିଡ଼ି ଯିବା କେଉଁ ରୂଢ଼ିର ଅର୍ଥଟାକୁ ବୁଝାଏ ନା ବିରାଡ଼ି ଛିଙ୍କିବା। ଠକି ଦେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଠକି ଦେବା ଅର୍ଥରେ ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ଆଖିରେ ଧୂଳି ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 49, ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ରାଗ ଜର୍ଜରିତ ହେଲା କ'ଣ ନା ରକ୍ତ ଚାଉଳ ଚୋବାଇବା। ବୀରତ୍ୱର ସହ ଲଢ଼ିବା ହେଲା କ'ଣ ନା ସିଂହ ପରି ଯୁଝିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଓ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଆମେ କ'ଣ ବୋଲି କହିବା? ତା ଆନ୍ସର ହେଲା କ'ଣ ନା ଅପସନ୍ ସି, ଲୋକବାଣୀ ବୋଲି ଆମେ କହିବା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ଅଛି କ'ଣ ଯେଉଁ କେଉଁଟାକୁ ବୁଝାଏ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ମାନେ ଘୁଷୁରୀକୁ ପାଚିଲା କଦଳୀ। ଘୁଷୁରୀକୁ ହେଲା କ'ଣ ନା ପାଚିଲା କଦଳୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 53, ଅତି ସାମାନ୍ୟ ମଣିଷ। ଅତି ସାମାନ୍ୟ ମଣିଷ ମାନେ କ'ଣ? କେଉଁ ଗାଈର ଗୋବର। ଲୋକମୁଖରେ କଥା ବହୁଦୂର ପ୍ରସାରିଯାଏ, ତାହେଲେ ହେଲା କ'ଣ? ତୁଣ୍ଡ ବାଇଦ ସହସ୍ର କୋଷ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେଲା କ'ଣ ନା ଯେଦେଶ ଯାଇ ସେ ଫଳ ଖାଇ। ଯେଦେଶ ଯାଇ କ'ଣ ହେଲା କ'ଣ? ସେ ଫଳ ଖାଇ। ସରି, ଯେଦେଶ ଯାଇ ସେ ଫଳ ଖାଇ ନୁହଁ, ତା ଆନ୍ସର ହେବ କ'ଣ ନା ଦେଶକେ ଫାଙ୍ଗ ନଈକେ ବାଙ୍କ। ଦେଶକେ ଫାଙ୍ଗ ନଈକେ ବାଙ୍କ ହେଲା କ'ଣ ତାର ରାଇଟ୍ ଆନ୍ସର ହେବ। 56 ଦେଖିବା, ପାପର୍ଜିତ ଧନ ସମୂଳେ ନଷ୍ଟ ହୁଏ। ପାପର୍ଜିତ ଧନ ସମୂଳେ ନଷ୍ଟ ହୁଏ ହେଲା କ'ଣ? ତାର ହେବ କ'ଣ ନା ଅପସନ୍ ଏ ହେବ, ପାପଧନ ପ୍ରାୟଶ୍ଚିତରେ ଯାଏ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ବାହାରେ ସୌନ୍ଦର୍ଯ୍ୟ ଭିତରେ ନା ଉପର ଚିକଣ ଭିତର ଫମ୍ପା। ନେକ୍ସଟ ଆମେ ଦେଖିବା 58, ଅଭିଜ୍ଞତାରୁ ଶିକ୍ଷା ଲାଭ ମାନେ କ'ଣ? ଅନ୍ଧ ଥରେ ବାଡ଼ି ହଜାଏ ଯେଉଁ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷୁଦ୍ର ମଧ୍ୟ ଭୟଙ୍କରିତା। କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା ହେଲା କ'ଣ ନା ଛୋଟ ସାପର ବଡ଼ ବିଷ। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଚେଷ୍ଟା କରିବା ହେଲା କ'ଣ? ସାମାନ୍ୟ କାମ ହେଲା କ'ଣ ନା ତା ଆନ୍ସର ହେବ କ'ଣ? ଖୋଳ ପର୍ବତ ମାର ମୂଷା। ତା ଆନ୍ସର ହେଲା କ'ଣ ନା ଖୋଳ ପର୍ବତ ମାର ମୂଷା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ ନା କୋପେ ବର ନହେଲେ ତପେ ବର। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦୈବ ଦୌଡ଼ି ମଣିଷ ଗାଇଁ, ଯେଣିକି ଟାଣଇ ସେଣିକି ଯାଇ ହେଲା କ'ଣ ତାର ଆନ୍ସର ହେବ। 63 ଦେଖିବା, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତାରେ ମାନେ କ'ଣ? ଯେଉଁଟା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ହେଲା କ'ଣ? ତା ଆନ୍ସର ହେବ କ'ଣ ନା ଅପସନ୍ ସି ହେବ, ଅଦା ବେପାରୀର ଜାହାଜ ମୂଲ। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ହେଲା କ'ଣ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଆନ୍ସର ହେବ କ'ଣ ନା ଦରିଦ୍ର ବ୍ୟବସାୟକୁ ନ କରି ସ୍ୱଚ୍ଛଳକୁ ସାହାଯ୍ୟ କରିବା। ଆଗତ ଚଢ଼େଇକୁ ବେସର ବଟା, ତା ଅର୍ଥ ହେଲା କ'ଣ? ହାତକୁ ଜିନିଷ ନ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ ହେଲା କ'ଣ ନା ଅଧିକ ସମ୍ପର୍କ ମିଳାମିଶାରେ କରେ ସମ୍ମାନଟା ହ୍ରାସ ପାଏ ଯେଉଁ କୁହନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି, ତା ଅର୍ଥ ହେଲା କ'ଣ? ନିଜ ହାତରେ ନିଜ ସମ୍ମାନ ଥାଏ। ତା ଅର୍ଥ ହେଲା କ'ଣ? ତା ଅର୍ଥ ହେଲା କ'ଣ? ନିଜ ହାତରେ ନିଜର ସମ୍ମାନ ଥାଏ। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ ହେଲା କ'ଣ ନା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଗୁପ୍ତ କଥା ପ୍ରଘଟ କରିବା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ସବୁ ସ୍ଥାନ ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ତାହେଲେ ଆନ୍ସର ହେବ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 70, ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ହେଲା କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୋର ଯାର ମୁଲକ ତାର। ଜୋର ଯାର ମୁଲକ ତାର ହେଲା କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ ହେବ କ'ଣ ନା ଅଧ୍ୟବସାୟ ସଫଳତାର ଚାବିକାଠି। ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନେବା ମାନେ ଅତି ସାବଧାନତା ହୋଇ କାମ କରିବା। ହାତ ଅଳସୀ ନିଶ ବଙ୍କା। ହାତ ଅଳସୀ ନିଶ ବଙ୍କା କ'ଣ? ଅଳସୁଆ ସବୁବେଳେ ଦୁଃଖ ପାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ 75, ଟୋକା ହାତରୁ ଖସିଲେ ଅଣବାହୁଡ଼ା, ସରି, ଟେକା ହାତରୁ ଖସିଲେ ଅଣବାହୁଡ଼ା ମାନେ କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ତା ଆନ୍ସର ହେବ କ'ଣ ନା ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଙ୍ଗାଣି ନାକି ହେଲା କ'ଣ ନା ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଋଷି ଜଟା ଛିଣ୍ଡେଇବା। ଋଷି ଜଟା ଛିଣ୍ଡେଇବା ମାନେ ହେଲା କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପରାୟଣ ହେବା ପ୍ରକାଶ କରିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତା ଅର୍ଥ ହେଲା କ'ଣ ନା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାର ଚାଲିବା ମାନେ କ'ଣ ନା ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା। ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ ହେଲା କ'ଣ? ତାର ଆନ୍ସର ହେବ କ'ଣ? ସାବଧାନ ହୋଇ କାମ କରିବା। ଧୀର ପାଣି ପଥର କାଟେ, ତାହେଲେ ଏଇଟା କ'ଣ ହେବ? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ।
ଶେଷ କ୍ୱେଶ୍ଚିନ୍ ଦେଖିବା। ଧରାକୁ ସରା ମନେ କରିବା। ଧରାକୁ ସରା ମନେ କରିବା ମାନେ ହେଲା କ'ଣ? ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.